Hello students, welcome to my Study Line YouTube channel. ଦେଖ ପିଲାମାନେ, ଆଜି ଆମେ ଜାଣିବା ଆମର +2 ଯେଉଁ ପରୀକ୍ଷା ଚାଲିଛି, +2 third quarter end exam ହେଲା, କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଯେଉଁ ପରୀକ୍ଷା ଚାଲିଛି, ତାର କ୍ୱେଶ୍ଚନ୍ ବିଷୟରେ ଆଲୋଚନା କରିବା। ପରୀକ୍ଷାରେ ଏଇ ପ୍ରଶ୍ନ ଗୁଡ଼ିକ ଆସିବ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆଜି ମୁଁ ଯେଉଁ ଲଜିକ୍ର କ୍ୱେଶ୍ଚନ୍ ଆଲୋଚନା କରିବି, ଏଇଟା ପରୀକ୍ଷା ହେଇସାରିଛି ଏବଂ ଚରମ୍ପା ହାୟର ସେକେଣ୍ଡାରୀ ସ୍କୁଲ ଭଦ୍ରକର ଏଠି ପରୀକ୍ଷା ହେଇସାରିଛି। ତେଣୁ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଏଇ ପ୍ରଶ୍ନ ନିଶ୍ଚିତ ଆସିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ସମସ୍ତେ ଗୋଟେ ଗୋଟେ ଲାଇକ୍ କର, ଲିଙ୍କ ସାଙ୍ଗମାନଙ୍କୁ ସେୟାର କର, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର। ଠିକ୍ ଅଛି, ପ୍ରଥମ ପ୍ରଶ୍ନ ଆରମ୍ଭ କରିବା। ଦେଖ, ତା ପୂର୍ବ ଦେଖ, ଏଠି ଚରମ୍ପା Higher Secondary School Bhadrak, third quarter end examination 2023, +2 second year arts, subject logic, full mark 20, time ହେଉଛି 45 ମିନିଟ୍। ଓକେ, ଠିକ୍ ଅଛି। ବର୍ତ୍ତମାନ ଦେଖ, ପ୍ରଥମ ପ୍ରଶ୍ନ ଦେଖ। ତୁମେ ଜାଣିଛ, ଏଇଟା 20 ମାର୍କ ପ୍ରଶ୍ନର ଏକ ମାର୍କିଆ ଛଅଟା ପଡ଼ିବ, ଏକ ମାର୍କିଆ ଛଅଟା ହେଲା, ଠିକ୍ ଅଛି। ଆଉ ଦୁଇ ମାର୍କିଆ ତିନିଟା, 6 6 6 12, ଆଉ ଚାରି ମାର୍କିଆ ଦୁଇଟା, 8 ମାର୍କ, 6 6 12 8 20 ମାର୍କ। ଓକେ, 20 ମାର୍କ ପରୀକ୍ଷା ହେବ। ପ୍ରଥମ ପ୍ରଶ୍ନ ହେଉଛି, ଦେଖ, ଗୁଣ ଓ ପରିମାଣକୁ ବିଚାରକୁ ନେଇ ଗୋଟିଏ ନ୍ୟାୟ ସଂସ୍ଥାନରେ କେତୋଟି ନ୍ୟାୟରୂପ ରହିବ? ମାନେ ହେତୁ ବାକ୍ୟ କାହାର ଗୁଣ ପରିମାଣ? ଏଇ ପ୍ରଶ୍ନଟା ଟିକିଏ କ୍ଲିୟର କଟ୍ ହେଲା ନାହିଁ। ଉଭୟ ଗୁଣ ଓ ପରିମାଣ ମାନେ ହେତୁ ବାକ୍ୟ ଦ୍ୱୟର ହେଲା। ଏ ଲେଖି ଦିଆଯାଇଛି ଇଂଲିଶର, ଠିକ୍ ଅଛି। ଓନ୍ଲି ଦ ପ୍ରେମିସେସ୍ ମାନେ କେବଳ ହେତୁ ବାକ୍ୟ ଦ୍ୱୟର ଗୁଣ ଓ ପରିମାଣକୁ ନେଇ ଆମର ଗୋଟିଏ ନ୍ୟାୟ ସଂସ୍ଥାନରେ ତାହେଲେ କେତେ ଜାଣିଛ? 16ଟି ହେଲା। ତାହେଲେ ହେତୁ ବାକ୍ୟ ଦୁଇଟା, ସାଧ୍ୟାବୟବ, ପକ୍ଷାବୟବ, ଏଇ ହେତୁ ବାକ୍ୟ ଦୁଇଟାର ଗୁଣ ପରିମାଣକୁ ନେଇକି ଗୋଟିଏ ସଂସ୍ଥାନରେ 16ଟି, ଚାରିଟି ସଂସ୍ଥାନରେ 64 ନ୍ୟାୟରୂପ। ଆଉ ଯଦି ହେତୁ ବାକ୍ୟ ସହିତ ସିଦ୍ଧାନ୍ତର ଗୁଣ ପରିମାଣ ହେବ, ଗୋଟିଏ ସଂସ୍ଥାନରେ 64, ଚାରିଟା ସଂସ୍ଥାନରେ 64 ଇଣ୍ଟୁ 4 ସମାନ 256ଟି ହେବ ହେଲା। କିନ୍ତୁ ବର୍ତ୍ତମାନ ଏଠି କ'ଣ ଦେଇଛି ନା ଦେଇଛି ଗୁଣ ପରିମାଣକୁ ନେଇ ଗୋଟିଏ ନ୍ୟାୟ ସଂସ୍ଥାନ କେତୋଟି ନ୍ୟାୟରୂପ, ମାନେ କେବଳ ହେତୁବାକ୍ୟ ଦୁଇଟାର ହେଲା, ହେତୁବାକ୍ୟ ଦୁଇଟାର ଗୁଣ ପରିମାଣକୁ ନେଇ ଗୋଟିଏ ସଂସ୍ଥାନରେ କେତୋଟି ନ୍ୟାୟରୂପ? ଗୋଟିଏ ସଂସ୍ଥାନ 16ଟି, 16। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ। ତାପରେ ଦେଇଛି, ହଁ, କେଉଁ ନ୍ୟାୟ ସଂସ୍ଥାନରେ ଆଦୌ ଦୁର୍ବଳୀକୃତ ନ୍ୟାୟରୂପ ନାହିଁ? କେଉଁ ସଂସ୍ଥାନ, କେଉଁ ନ୍ୟାୟ ସଂସ୍ଥାନର ଆମର କହିପାରିବ? ଓକେ, thank you. ତୃତୀୟ, ଥାର୍ଡ। ତୃତୀୟର କାହିଁକି ନା ତୃତୀୟର ସବୁ ସିଦ୍ଧାନ୍ତ ଆଂଶିକ, ସାର୍ବିକ ପରିବର୍ତ୍ତେ ସିଦ୍ଧାନ୍ତ ସାର୍ବିକ। ମନେକର କ'ଣ ସେ ବାରବାରା ଆ ଆ ଆ ଆ ବଦଳରେ କ'ଣ ନେଉଛେ ଆମେ? ଆ ପରିବର୍ତ୍ତେ ଆମେ ଇ ନେଲେ, ତାହେଲେ ଆ ଆ ଇ ବାରବାରି, ତାହେଲେ ସାର୍ବିକ ପରିବର୍ତ୍ତେ ଆଂଶିକ ନିଆହେଲା। କିନ୍ତୁ ସିଦ୍ଧାନ୍ତ ଯଦି ଆଂଶିକ ହେଇଥିବ ସବୁଠାର, ତା ଦୁର୍ବଳକୃତ କେମିତି ଆସିବ? ସାର୍ବିକ ଯଦି ବୈଧ, ଆଂଶିକ ବି ବୈଧ, ତାହେଲେ ସେ ଆଂଶିକ ସିଦ୍ଧାନ୍ତଟା ତାହେଲେ ସେଇଟା ଦୁର୍ବଳକୃତ ନିଆହେବ। ତାହେଲେ ଠିକ୍ ଅଛି, କେଉଁ ସଂସ୍ଥାନର ଦୁର୍ବଳକୃତ ନ୍ୟାୟରୂପ ନାହିଁ? ଉତ୍ତର ହେଉଛି ତୃତୀୟ। ଡାରାପ୍ଟି ଇ, ଡାଟିସି ଇ, ଡିସାମିସ୍ ଇ, ଫେଲାପ୍ଟୁଅନ୍ ଓ, ଫେରିସୋନ୍ ଓ, ବୋକାଡୋ ଓ ହେଲା। ଠିକ୍ ଅଛି, ତାହେଲେ ସିଦ୍ଧାନ୍ତ ସବୁ ଆଂଶିକ ବା ବିଶେଷ ଅଛି। ଓକେ, ଠିକ୍ ଅଛି ପିଲାମାନେ, ତାହେଲେ କେଉଁ ସଂସ୍ଥାନରେ କୌଣସି ଦୁର୍ବଳୀକୃତ ନ୍ୟାୟରୂପ ନାହିଁ? ଉତ୍ତର ହେଉଛି ତୃତୀୟ ସଂସ୍ଥାନ ହେଲା। ତାପରେ କେଉଁ ଦ୍ୱିଶୃଙ୍ଗକ ନ୍ୟାୟର ନିରସନ ପ୍ରତିରୋଧ କରିହେବ? କାହାକୁ ଖଣ୍ଡନ କରିପାରିବା, ନିରସନ କରି? ଜାଣିଛ, ଦ୍ୱିଶୃଙ୍ଗ ଯୁକ୍ତି ଏକ କ୍ରୋଧୀ ବୃଷଭର ଦୁଇଟା ଶିଙ୍ଗ ସହିତ ତୁଳନା କରାଯାଇଛି, ପ୍ରତିପକ୍ଷକୁ ଅସୁବିଧାରେ ପକାଏ। ତେଣୁ ଦ୍ୱିଶୃଙ୍ଗ ଯୁକ୍ତିକୁ ଖଣ୍ଡନ କରିବା କେମିତିକା? କେଉଁ ପ୍ରକାର ଦ୍ୱିଶୃଙ୍ଗ ଯୁକ୍ତିକୁ ଖଣ୍ଡନ କରିପାରିବ, ନିରସନ ପ୍ରତିରୋଧ କରିହେବ? ଉତ୍ତର ହେଉଛି ଜଟିଳ ଭାବାତ୍ମକ ହେଲା। ଜଟିଳ ଭାବାତ୍ମକ, ଏଇଟା ସବୁ ଆରମ୍ଭ ମାନେ ବାରମ୍ବାର ଆଲୋଚନା କରିଛି। ଭାବାତ୍ମକ, ଜଟିଳ ଭାବାତ୍ମକ। ଦ୍ୱିଶୃଙ୍ଗ ଯୁକ୍ତି ଚାରି ପ୍ରକାର: ସରଳ ଭାବାତ୍ମକ, ସରଳ ନିଷେଧାତ୍ମକ, ଜଟିଳ ଭାବାତ୍ମକ, ଜଟିଳ ନିଷେଧାତ୍ମକ। ଓକେ, ଠିକ ଅଛି। ତାପରେ ଆପାଦନର ପ୍ରତୀକଟି କ'ଣ? ଆପାଦନର ପ୍ରତୀକଟି କ'ଣ? ଆପାଦନ, ଆପାଦାନନି, ଆପାଦନ ହେଲା। ଆପାଦନର ପ୍ରତୀକ ହେଉଛି ଏମିତିକା ହେଲା, ଅଫସେଟ୍ ଚିହ୍ନଟା। ଏଇ ଯେ ଗଣିତର ସବସେଟ୍, ଅଫସେଟ୍ କ'ଣ କି? ଓକେ, କେମିତିକା?
ଏଟା ଉଲ୍ଟା ସି, ଏଇ ଅଫସେଟ୍ ହେଲା। ଠିକ୍ ଅଛି, ଏଇ ଚିହ୍ନଟା ଠିକ୍ ଅଛି, ବୁଝିପାରିଲ? ତାପରେ ଦେଇଛି ଇଫ୍, ହଁ, ଯଦି ପ ସତ୍ୟ ଫ ମିଥ୍ୟା, ତେବେ ପ ଡଟ୍ ଫ, ପ ସଂଯୋଜନ ଫ ହେଲା। ପ ସଂଯୋଜନ ଫ, ତା ନିୟମ ଜାଣିଛ? ତା ନିୟମଟା ହେଉଛି 1 1 1। ଦୁଇଟା ସତ୍ୟ ଥିଲେ, ଦୁଇଟା ସତ୍ୟ ଥିଲେ ସତ୍ୟ ହେବ। ଏଠି ତ ସତ୍ୟ ମିଥ୍ୟା ଦେଇଛି, ତାହେଲେ କ'ଣ ହେବ? ମିଥ୍ୟା ହେଲା, ମିଥ୍ୟା ହେବ। ଉଭୟ ସତ୍ୟ ହେଇଥାନ୍ତା, ତାହେଲେ ସତ୍ୟ ହେଇଥାନ୍ତା। ତା ନିୟମ ହେଲା, ବହୁତ ନିୟମ ଅଛି। ତମେ ସବୁ ଭିଡ଼ିଓ ମାଇ ଷ୍ଟଡି ଲାଇନ୍ ପ୍ଲେ ଲିଷ୍ଟ ଦେଖ, ସବୁ ପ୍ରକାର ପାଇପାରିବ, ତାର ସବୁ ନୋଟ୍ସ ପାଇପାରିବ, ସବୁ ସିଲେକ୍ସନ୍ କ୍ୱେଶ୍ଚନ୍, ସବୁ ଜିନିଷ ଦିଆହେଇଛି। ଓକେ, ଠିକ୍ ଅଛି। ତାପରେ ଦେଖ ପିଲାମାନେ, ସରଳ ସମବର୍ତ୍ତନ। ସରଳ ସମବର୍ତ୍ତନ କ'ଣ ନା, ଯେଉଁ ସମବର୍ତ୍ତନରେ ସମବର୍ତ୍ତନୀୟ ଏବଂ ସମବର୍ତ୍ତିତର ଗୁଣ ଓ ପରିମାଣ ସମାନ, ତାହାକୁ ସରଳ ସମବର୍ତ୍ତନ କହିବା। ଏକ୍ଜାମ୍ପଲ୍ ଦେଖ, ମୁଁ କହିଦେଉଛି। ଧର ମନେକର ଏର ଏ ସମବର୍ତ୍ତନ ମୁଁ କହିଦେଉଛି। ଏଠି ଦେଖ, ଏର ଏ, ଏର ସମବର୍ତ୍ତନ ଏ କେମିତି ହେବ ଦେଖିବା। ଏର ଏ, ତାହେଲେ ଏ ମାନେ କୌଣସି ମନୁଷ୍ୟ ଧର ହିଂସ୍ର ନୁହନ୍ତି, ହିଂସ୍ର ନୁହନ୍ତି। ଏ କ'ଣ ହେବ ନା, କୌଣସି ହିଂସ୍ର ପ୍ରାଣୀ ମନୁଷ୍ୟ ନୁହନ୍ତି। ତାହେଲେ ଦେଖ, ଏଇଟା କୌଣସି କୌଣସି ଅଛି ନା, କୌଣସି ପରିମାଣ ସମାନ, ଗୁଣ ବି ସମାନ, ତାହେଲେ ସେଟା ସରଳ। ସରଳ ମାନେ ଯେଉଁ ସମବର୍ତ୍ତନରେ ହେତୁ ବାକ୍ୟ କ'ଣ ସମବର୍ତ୍ତନୀୟ, ସିଦ୍ଧାନ୍ତ କ'ଣ କହିବା? ସମବର୍ତ୍ତିତ। ଯେଉଁ ସମବର୍ତ୍ତନରେ ସମବର୍ତ୍ତନୀୟ ଏବଂ ସମବର୍ତ୍ତିତର ପରିମାଣ ଓ ଗୁଣ ସମାନ, ତାହାକୁ କ'ଣ କହିବା? ସରଳ ସମବର୍ତ୍ତନ। ଏର ଏ ହେବ, ଇର ଇ ହେଇପାରିବ। ମୁଁ ଏଇଟା ସବୁ ନୋଟ୍, PDF note ଦେଇଛି, ତଳେ ଅଛି, ଦେଖିଦେବ, ଅଛି। ଆପରେ ମୁଁ ଦେଖେଇଦେମି, ସବୁ ନୋଟ୍ ଅଛି, ହେଲା। ହଉ, ତାପରେ ଦେଖ ପିଲାମାନେ, ଏଠି ହେଉଛି ନ୍ୟାୟ ସଂସ୍ଥାନ, ନ୍ୟାୟ ସଂସ୍ଥାନ ଓ ନ୍ୟାୟରୂପ ନିର୍ଣ୍ଣୟ କର। ଦେଖ, ଲେଖିଦେଇଛି କ'ଣ? ସମସ୍ତ ପ, ଏଠି ମଧ୍ୟମ ପଦ କିଏ? ଦେଖ, ଆଉ ଟିକେ ବଡ଼ କରିଦେଉଛି। ଏଠି ଦେଖ, ସମସ୍ତ ପ ମ ଅଟେ, ଅ ମ ଅଟେ, କେତେକ ଅ ପ ଅଟେ। ବର୍ତ୍ତମାନ ଆଗେ ଦେଖିବା ଆମର କିଏ ସଂସ୍ଥାନ ଆକାର ଅଛି। ମ ମ ମ ମ ଏମିତି, ସରି, ଭୁଲ କରିଦେନି। ଏଠି ଦେଖିବା, ମ ମ ଏଠି ଏମିତି ଆକାର ଅଛି ଆମର। ଏଠି ମ ମ ମଧ୍ୟମ ପଦ ଉଲ୍ଟା ସି ଆକାର ଅଛି। ହଉ, ଏଇଟା କି ତର୍କ ବାକ୍ୟ? ଆ, ଏଟା ହେଉଛି ଇ ଇ। ଦେଖିବା, ଆ ଇ, ଏଇଟା ଦ୍ୱିତୀୟ ସଂସ୍ଥାନ ଆକାର ଅଛି କି ନାହିଁ? ଦ୍ୱିତୀୟ ସଂସ୍ଥାନ ଆକାର ଅଛି। ଦେଖିବା ଦ୍ୱିତୀୟ ସଂସ୍ଥାନର ଅଛି କି ନାହିଁ। ଆ ଇ ହେଲା, ସାମେଷ୍ଟେ ଶେଷାରେ, ସାମେଷ୍ଟେ ଶେଷାରେ ବାରକ ଫେଷ୍ଟିନୋ। ଦେଖ, ଏଇଟା ଦ୍ୱିତୀୟ ସଂସ୍ଥାନ, ତାହେଲେ କ'ଣ କରିବ? ସାମେଷ୍ଟେ ଶେଷାରେ ଆ ଇ ଇ ଅଛି ତ, ହେଲା। ସାମେଷ୍ଟେସ୍ ଏଇଟା ଦ୍ୱିତୀୟ ସଂସ୍ଥାନର ଆକାର ଅଛି। ଦେଖ, ଏଠି ଭଲି ବୁଝ, ଏଠି ଦ୍ୱିତୀୟ ସଂସ୍ଥାନ ଆକାର ଅଛି, କିନ୍ତୁ ଏଠି ଆ ଇ ଇ, ଓ ସରି, I O, ସରି, ଭୁଲ କରିଦେନି, I O, I O, ଏଟା ଓ ଆଇଟା ଅଛି କି ନାହିଁ ଦେଖିବା। ସାମେଷ୍ଟେସ୍ ଶେଷରେ ବାରୋକୋ ଫେଷ୍ଟିନୋ। ଦେଖ ପିଲାମାନେ, ଏ ପ୍ରଶ୍ନଟା କ'ଣ ଦେଇଛି ଦେଖ। ନିମ୍ନୋକ୍ତ ଯୁକ୍ତିର ସଂସ୍ଥାନ ଓ ନ୍ୟାୟରୂପ କ'ଣ ଅଟେ? ହେଲା, ଏଠି ଆ ତର୍କ ବାକ୍ୟ ସମସ୍ତ, ଏଠି ଆ ତର୍କ ବାକ୍ୟ ଅଛି, ସମସ୍ତ ମ, ସମସ୍ତ ପ ମ ଅଟେ, ହେଲା। ଏମିତି ଅଛି, ମଧ୍ୟମ ପଦ, ମଧ୍ୟମ ପଦ ମ, ଆଉ ପକ୍ଷପଦ ସାଧ୍ୟପଦ ପ, ପକ୍ଷପଦ ଅ, ଏଠି ଅ ପ ଅଛି। ତାହେଲେ ବର୍ତ୍ତମାନ ଏଠି ଆ ତର୍କ ବାକ୍ୟ, ଇ ତର୍କ ବାକ୍ୟ, ଏଇଟା ଓ ତର୍କ ବାକ୍ୟ, ଓ କେତେ ନୁହନ୍ତି। ତାହେଲେ ବର୍ତ୍ତମାନ ଆ ଓ ଓ ଅଛି କି ଦ୍ୱିତୀୟ ସଂସ୍ଥାନର? ସାମେଷ୍ଟେ ଶେଷାରେ ବାରକୋ ଫେଷ୍ଟିନୋ, ନା, ତାହେଲେ ଭୁଲ ଅଛି, ଏଇ ପ୍ରଶ୍ନଟା ଭୁଲ ଅଛି। ଆ ଇ ଓ ହେବ ନାହିଁ। ଯଦି ଆମେ ଏଟାକୁ ଚେଞ୍ଜ କରିଦେବା, ହେଲା, ଉପରକୁ ନେଇଯିବା, ତାହେଲେ ମଧ୍ୟ ହେବନି। ଏଇଟା ଭୁଲ ଅଛି, ହେଲା, ପ୍ରଶ୍ନ ଭୁଲ ଅଛି। ତାହେଲେ ଏଇଠି ଯେ ଦିଆହେଇଛି, ତମେ କହିବ ସାର୍ ଏଇଟା ଏଇ କ'ଣ ଦ୍ୱିତୀୟ ସଂସ୍ଥାନର ଆକାର ଅଛି, ଆକାର ଦ୍ୱିତୀୟ ନ୍ୟାୟ ରୂପ ଆ ଇ ଓ ଅଛି କି? ହେଲା, I ଆ ଇ ଆଇର ଭୁଲ ହବ, ଦ୍ୱିତୀୟ ସଂସ୍ଥାନ I ଓ ନାହିଁ, ତେଣୁ ପ୍ରଶ୍ନଟା ଭୁଲ। ଓକେ, ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଅନୁଗ ସ୍ୱୀକରଣ ଦୋଷ, ଅନୁଗ ସ୍ୱୀକାର କରିଥିବା ଅନୁଗ ସ୍ୱୀକୃତି ଦୋଷ। ଅନୁଗ ସ୍ୱୀକୃତି ଦୋଷ ମାନେ ଅନୁଗକୁ ଆମେ କ'ଣ କରିବା ନା ସ୍ୱୀକାର କରିବା। ଯଦି ଦେଖ, ଅନୁଗ ସ୍ୱୀକାର କରାଯାଏ ନାହିଁ। ଯଦି ମୁଁ ଲେଖିଦେଉଛି, ଯଦି ସୂର୍ଯ୍ୟ ଥାଏ ତେବେ, ଦେଖ, ଏ ପ୍ରଶ୍ନ ଉତ୍ତର ମୁଁ କହିଦେଉଛି, ସବୁ ଅଛି କହିଦେଉଛୁ। ଅନୁଗ ସ୍ୱୀକୃତି ଦୋଷ, କାକତାଳୀୟ ନ୍ୟାୟ ଦୋଷ ହେଲା। ପ ଆପାଦନ ଫଳର ସତ୍ୟ ଫଳନ, ସତ୍ୟ ଫଳନ ଗଠନ କର। ତାପରେ ବାରକର ଏଟା ଗଲା କେତେ ମାରିକିଆ? 3 ମାରିକିଆ, 2 ମାରିକିଆ ଗଲା, 2 ମାରିକିଆ ହେଲା। 2 ମାରିକିଆ ଅଛି, କେତେଟା ଦିଆହେଇଛି? ତିନିଟା। ତିନିଟା ଏଠି ଦେଇଦେଇଛି। କେତେଟା? ପାଞ୍ଚଟା ଅଛି। ପାଞ୍ଚଟାରୁ ତିନିଟା କରିବ 2 ମାରିକିଆ ହେଲା। ମୁଁ ଉତ୍ତର କହିଦେଉଛି ବର୍ତ୍ତମାନ, ଉତ୍ତର ଅଛି, ମୁଁ ଲେଖିଦେଇଛି। ତାପରେ ଲଙ୍ଗ କ୍ୱେଶ୍ଚନ୍ 4 ମାରିକିଆ ଦୁଇଟା କରିବ। ବାରକର ପ୍ରତ୍ୟକ୍ଷ ରୂପାନ୍ତରୀକରଣ ବା ସାକ୍ଷାତ ରୂପାନ୍ତରୀକରଣ। ତାପରେ ଦ୍ୱିଶୃଙ୍ଗକ ଯୁକ୍ତିର ଗଠନ କିପରି ହେବ, ଉଦାହରଣ ସହ ବୁଝାଅ। ତାପରେ ନିମ୍ନୋକ୍ତ ଯୁକ୍ତିର ବୈଧତା ପରୀକ୍ଷା କର, ବୈଧତା ପରୀକ୍ଷା କର। ହେଲା, ଠିକ୍ ଅଛି। ଆଉ ଦେଇଛି ଏଇଟା ଇଂଲିଶ ଓଡ଼ିଆ ଦେଇଛି ଏଇଠି, ଏଇଟା ଓଡ଼ିଆର ପ ପ ଆପାଦନ ଫ ସଂଯୋଜନ ଫ ଆପାଦନ ପ କିମ୍ବା ପ ସଂଯୋଜନ ଫ ଆପାଦନ ନେତି ପ। ଓକେ, ଠିକ୍ ଅଛି। ବର୍ତ୍ତମାନ ତାର ଉତ୍ତର ଦେଖ, ଏଠି କହିଦେଇଛି। ସରଳ ସମବର୍ତ୍ତନ କହିଥିନି, ଯେଉଁ ସମବର୍ତ୍ତନରେ ସମବର୍ତ୍ତନୀୟ ଏବଂ ସମବର୍ତ୍ତିତର ଉଭୟ ଗୁଣ ଓ ପରିମାଣ ସମାନ, ତାହାକୁ ସରଳ ସମବର୍ତ୍ତନ କୁହାଯାଏ। ଏ ଏବଂ ଇ ତର୍କ ବାକ୍ୟର ସରଳ ସମବର୍ତ୍ତନ ସମ୍ଭବପର। ଓକେ, ଠିକ୍ ଅଛି। ଏର ଏ ଦେଖ, ଏର ଏ, ଇର ଇ କରିଦିଆଲା, ଲେଖି ଦିଆଯାଇଛି, ସବୁ ଡିଟେଲ କହିଦିଆଯାଇଛି। ତାପରେ ଅନୁଗ ସ୍ୱୀକୃତି ଦୋଷ। ଅନୁଗ ମାନେ ପୂର୍ବଗ ଅନୁଗ କାହାର? ମିଶ୍ର ପ୍ରାକଳ୍ପିକର। ମିଶ୍ର ପ୍ରାକଳ୍ପିକ ଯୁକ୍ତିର ସାଧ୍ୟାବର ଅନୁଗକୁ ପକ୍ଷାବରେ ସ୍ୱୀକାର କରି ପୂର୍ବକକୁ ସିଦ୍ଧାନ୍ତରେ ସ୍ୱୀକାର କଲେ ଅନୁଗ ସ୍ୱୀକୃତି ଦୋଷ ଜାତ ହୁଏ। ଦେଖ ପିଲାମାନେ, ଏଇ ଯେ ଏକ୍ଜାମ୍ପଲ୍ ଜାଣିପାରିବ। ଯଦି ବର୍ଷା ହୁଏ ତେବେ ଭୂମି ଓଦା ହୁଏ। ହେଲା, ଯଦି ବର୍ଷା ହୁଏ ତେବେ ଭୂମି ଓଦା ହୁଏ। ଏଇଟା ପୂର୍ବଗ, ଏଇଟା ଅନୁଗ। ତାହେଲେ ଅନୁଗକୁ ଅସ୍ୱୀକାର କରାଯାଏ, କିନ୍ତୁ ପ୍ରଥମେ ପୂର୍ବକୁ ସ୍ୱୀକାର କରାଯାଏ। ଯଦି ଅନୁଗ ପ୍ରଥମେ ଆଣିବା, ହେଲା, ଅନୁଗକୁ ସ୍ୱୀକାର କରିଦେବା, ଅନୁଗ ସ୍ୱୀକାର କରାଯାଏନି, ପୂର୍ବ ସ୍ୱୀକାର କରାଯାଏ। ଯଦି ଅନୁଗ ସ୍ୱୀକାର କରିବା, ଅନୁଗ ସ୍ୱୀକୃତି ଦୋଷ ଜାତ ହେବ। ଭୂମି ଓଦା ହୋଇଛି ଅତଏବ ବର୍ଷା ହୋଇଛି, ଠିକ୍ ହେଲାନି? ଯଦି ହେଇଥାନ୍ତା ଭୂମି ଓଦା ହୋଇନାହିଁ ଅତଏବ ବର୍ଷା ହୋଇନାହିଁ, ତାହେଲେ ଠିକ୍ ହେଇଥାନ୍ତା, ହେଲା। କିନ୍ତୁ ଅନୁଗକୁ ସ୍ୱୀକାର କରାଯାଏ ନାହିଁ, ଅନୁଗକୁ ଅସ୍ୱୀକାର କରାଯାଏ, ପୂର୍ବକୁ ପ୍ରଥମେ ପକ୍ଷାବରେ ସ୍ୱୀକାର କରାଯାଏ। ଓକେ, ଠିକ୍ ଅଛି। ତାପରେ ଅତଃପରଂ ତସ୍ମାତ୍ ଦୋଷ ବା କାକତାଳୀୟ ନ୍ୟାୟ ଦୋଷ ଲେଖିବ। ଏଇ ଦୋଷର ଆକ୍ଷରିକ ଅର୍ଥ ହେଲା କ'ଣ? ଏହାପରେ, ତେଣୁ, ଏହି ହେତୁରୁ। କାରଣ କାର୍ଯ୍ୟର ପୂର୍ବଗାମୀ ଘଟଣା, ଆଗେ କାରଣ ତାପରେ କାର୍ଯ୍ୟ। କିନ୍ତୁ ଯେକୌଣସି ପୂର୍ବବର୍ତ୍ତୀ ଘଟଣା କାର୍ଯ୍ୟର କାରଣ ନୁହେଁ। ଯେକୌଣସି ପୂର୍ବବର୍ତ୍ତୀ ଘଟଣାକୁ କାର୍ଯ୍ୟର କାରଣ ବୋଲି କହିପାରିବା ନାହିଁ। ଯଦି ଆମେ ଯେକୌଣସି ପୂର୍ବବର୍ତ୍ତୀ, ଯେକୌଣସି ବା ପ୍ରତ୍ୟେକ ପୂର୍ବବର୍ତ୍ତୀ ଘଟଣାକୁ କାର୍ଯ୍ୟର କାରଣ ରୂପେ ଗ୍ରହଣ କରିବା, ତେବେ ଅତଃପରଂ ତସ୍ମାତ୍ ଦୋଷ ଜାତ ହେବ ବା କାକତାଳୀୟ ନ୍ୟାୟ ଦୋଷ ଜାତ ହେବ। କାଉଟିଏ ତାଳ, କାଉ ତାଳ ଉପରେ ବସିବା ସଙ୍ଗେ ସଙ୍ଗେ ତାଳଟି ଗଛରୁ ଖସି ପଡ଼ିଲା। ତେଣୁ କାଉ ବସିବା ହିଁ ତାଳ ଖସିବାର କାରଣ। ତେଣୁ ତାଳଟା ଖସିବା ଟାଇମ୍ ହେଇଯାଇଛି, ଖସିଲା। ତା ପୂର୍ବରୁ କାଉଟା ବସି ପଡ଼ିବା ଯୋଗୁଁ କ'ଣ କାଉ ଖସିଲା କି? ଯଦି ଆମେ କହିବା କାଉ ଖସିଲା, ତେବେ ଦୋଷ ଜାତ ହେବ, କାକତାଳୀୟ ନ୍ୟାୟ ଦୋଷ। ତମେ ଜାଣିଛ, କାରଣ ପୂର୍ବଗାମୀ, ତାପରେ କାର୍ଯ୍ୟ ହୁଏ ଅନୁଗାମୀ। ତେଣୁ ଯେକୌଣସି ପୂର୍ବଗାମୀ ଘଟଣାକୁ କାର୍ଯ୍ୟର କାରଣ ରୂପେ ଯଦି ଗ୍ରହଣ କରିନେବା, ତେବେ କାକତାଳୀୟ ଦୋଷ ଜାତ ହେବ। ସେମିତି ନବ ବିବାହିତା ବଧୂ, ବହୁତ ଏକ୍ଜାମ୍ପଲ୍ ଦିଆଯାଇଛି। ନୂଆ ବୋହୂଟା ଆସିଲା, ତା ଶାଶୁ ମରିଗଲା। ତା ଶାଶୁ ମରିବାର କାରଣ ଯଦି କହିବା ନୂଆ ବୋହୂଟା, ତ ଏଠି ମଧ୍ୟ ସେ କାକତାଳୀୟ ଦୋଷ ଜାତ ହେବ। ହେଲା, ଆହୁରି ଏକ୍ଜାମ୍ପଲ୍ ଗୋଟେ ଦେଇଛି, ଧୂମକେତୁ କଥା ପଢ଼ିବ। ତାପରେ ଦ୍ୱିଶୃଙ୍ଗ ଯୁକ୍ତି ବା କୂଟନ୍ୟାୟ। ଦ୍ୱିଶୃଙ୍ଗ ଯୁକ୍ତିର ପ୍ରଧାନ ବାକ୍ୟ କ'ଣ? ଦୁଇଟି ପ୍ରାକଳ୍ପିକ ତର୍କ ବାକ୍ୟର ସମଷ୍ଟି। ହେଲା, ତାପରେ ଅପ୍ରଧାନ ବାକ୍ୟ ଗୋଟିଏ ବିଯୋଜକ ତର୍କ ବାକ୍ୟ, ସିଦ୍ଧାନ୍ତ ନିରପେକ୍ଷ ବା ବିଯୋଜକ। ହେଲା, ଏଠି ଦେଖ, ଏଠି ଲେଖି ଦିଆଯାଇଛି, ଯେଉଁ ମିଶ୍ର ତ୍ରିପଯୁକ୍ତିର ପ୍ରଧାନ ବାକ୍ୟ ଦୁଇଟି ପ୍ରାକଳ୍ପିକ ତର୍କ ବାକ୍ୟ ସମଷ୍ଟି, ଅପ୍ରଧାନ ବାକ୍ୟ ଗୋଟିଏ ବିଯୋଜକ, ବିଯୋଜକ ତର୍କ ବାକ୍ୟ ଏବଂ ସିଦ୍ଧାନ୍ତ ନିରପେକ୍ଷ ବା ବିଯୋଜକ ତର୍କ ବାକ୍ୟ, ତାହାକୁ ଦ୍ୱିଶୃଙ୍ଗ ଯୁକ୍ତି କୁହାଯାଏ। ଓକେ, ମାନେ ପ୍ରଧାନ ବାକ୍ୟ ଦୁଇଟା ପ୍ରାକଳ୍ପିକ। ଦେଖ, ଏଠି ଦୁଇଟା ପ୍ରାକଳ୍ପିକ ତର୍କ ବାକ୍ୟ ଦେଇଛି, ଯଦି ତେବେ ଗୋଟେ, ଯଦି ତେବେ ଏବଂ ଦ୍ୱାରା ଯୋଡ଼ା ହେଇଛି। ତାହେଲେ ଦୁଇଟି ଯୁଗ୍ମ ପ୍ରାକଳ୍ପିକ ସାଧ୍ୟ ହେବାଟା, ଆଉ ପକ୍ଷାବଟା ହେଉଛି ବିଯୋଜକ ଆଉ ସିଦ୍ଧାନ୍ତ ନିରପେକ୍ଷ। ହେଲା, ତାପରେ ଏଠି ସେମିତି ମୃତ ଉଦାହରଣ ଦିଆହେଇଛି। ଯଦି ତୁମ ଭାଗ୍ୟରେ ପାସ୍ ହେବାର ଥାଏ, ତେବେ ପାଠ ପଢ଼ିବା ଅନାବଶ୍ୟକ ଏବଂ ଯଦି ତୁମ ଭାଗ୍ୟରେ ଫେଲ୍ ହେବାର ଥାଏ, ତେବେ ପାଠ ପଢ଼ିବା ଅନାବଶ୍ୟକ। ହୁଏତ ତୁମ ଭାଗ୍ୟରେ ପାସ୍ କିମ୍ବା ଫେଲ୍ ହେବାର ଅଛି, ଅତଏବ ପାଠ ପଢ଼ିବା ଅନାବଶ୍ୟକ। ଏଇଟା ହେଉଛି ଗୋଟେ ଦ୍ୱିସଂଯୁକ୍ତିର ଉଦାହରଣ। ତାପରେ ଗଠନ ସବୁ ଦେଇଛି, ପଢ଼ିବାଟା ସବୁ ଲେଖିଦେଇଛି, ହେଲା। ସବୁ ଡିଟେଲ୍ ଦେଇଛି, ସ୍କ୍ରିନସଟ୍ ନେଇଯାଅ। ଓକେ, ବୁଝିପାରିଲ? ଏଟା ସ୍କ୍ରିନସଟ୍ ନେଇଯିବ। ତାପରେ ରୂପାନ୍ତରୀକରଣ ମଧ୍ୟ ସ୍କ୍ରିନସଟ୍ ନେଇଯିବ। ଲଙ୍ଗ କ୍ୱେଶ୍ଚନ୍ ଏଟା, ଲଙ୍ଗ କ୍ୱେଶ୍ଚନ୍ 12 କର, 12 କର ଦେଇଛି ସାକ୍ଷାତ ରୂପାନ୍ତରୀକରଣ, ସ୍କ୍ରିନସଟ୍ ନେଇଯାଅ ଏଟା ସବୁ, ହେଲା। ଗୋଟା ବୁଝେଇଦେବି ବ୍ଲାକ୍ ବୋର୍ଡ଼, ବଡ଼ ବଡ଼ ଏଟା ବ୍ଲାକ୍ ବୋର୍ଡ଼ ବୁଝେଇଲେ ଶୀଘ୍ର ହେବ। ଓକେ, ଡିଟେଲ୍ ଅଛି, ମୁଁ ବୁଝେଇଛି ଆଗରୁ, ଭିଡ଼ିଓ ଦେଖିବ, ସ୍କ୍ରିନସଟ୍ ନେଇଯିବ। ତାପରେ ଏଇଟା ସବୁ ଆମର ଦିଆହେଇଛି। ଦେଖ, ପ ଫ ପ ଫ ପ ସଂଯୋଜନ ଫ ଆପାଦନ ନେତି ପ ଦେଇଛି। ତାହେଲେ ପ ଫ ନିଆଯାଇଛି, ଆଗେ ପ ଫ ନିଆ ହେଲା। ଦେଖ, ଏଠି ପ ଫ ନିଆଯାଇଛି, ପ ଫ, ତାପରେ ପ ସଂଯୋଜନ ଫ ନା, ତାପରେ ନେତି ପ ନିଆ ହେଲା, ତାପରେ ପ ସଂଯୋଜନ ଫ ନିଆହେଲା, ହେଲା। ଦେଖ କେମିତି ନେବା। ଆଗେ ଦେଖିବା କେତେଟା ଚଳ ଅଛି। ପ ଅଛି, ଫ ଅଛି, ପ, ସେଇ ପ ଫ ନେଲେ, ତାପରେ ଦୁଇଟା ନେଲେ ପ ସଂଯୋଜନ, ତାପରେ ନେତି ପ, ନେତି ପ ନେଇଗଲେ, ତାପରେ ଏଇ ଦୁଇଟା କାମ କଲେ, ତାପରେ ଟୋଟାଲଟା ନେଇଗଲେ, ହେଲା। ତାହେଲେ ଆଗେ ବାହାର କରିବା କ'ଣ? ପ 1 1 0 0 1 0 1 0 ଏମିତି ଲେଖିବ ସବୁ। ତାପରେ ନେତି ମାନେ ପର 1 0 1 1 0 0 ଅଛି, 0 0 1 1 ହେଲା, ତା ଉଲ୍ଟାଟା ନେତି ପ। ତାପରେ ପ ସଂଯୋଜନ ପ, ପ ସଂଯୋଜନ ଫ। ସଂଯୋଜନ ନିୟମଟା 1 1 ଥିଲେ, 1 1 ଥିଲେ 1 ହେବ, ଆଉ ସବୁ 0 ବସେଇ ଦିଆଯାଇଛି। ତାପରେ ସେମିତି ଏଇଟା ସହିତ ଏଟାର ଆପାଦନ। ଆପାଦନ ନିୟମଟା କ'ଣ? ଆପାଦନ ନିୟମଟା ହେଉଛି 1 0 0 1 0 0, ଆଗେ 1 ଏଠୁ ଏବାଟେ ଯିବ, ହେଲା। ଏଇଟା ପ୍ରଥମେ ଅଛି ତ, ଏଇଟା ପ୍ରଥମେ, ଏଇଟା ଦ୍ୱିତୀୟର। 1 0 0 1 0 0, ଆଉ 1 0 ନାହିଁ। ଏବାଟେ ହେବନି, ଏବାଟେ ହେବ। ଏବାଟେ ଅଛି କି ନାହିଁ? ଏବାଟେ ହେବନି, ହେଲା। ବାମରୁ ଡାହାଣ, ଡାହାଣରୁ ବାମ। ଏଠି ଆଗେ ଏଇଟା ଅଛି ତ, ଏଇଟା, ତାପରେ ଏଇଟା ଅଛି, ତାହେଲେ ଏଇଟା ଆଗେ, ଏଇଟାରୁ ଏଇଟା ଯିବ, ହେଲା। ଠିକ୍ ଅଛି। ତାହେଲେ ତାର ମ୍ୟାଟ୍ରିକ୍ସ ମୂଲ୍ୟ କେତେ ବାହାରିଲା? ମ୍ୟାଟ୍ରିକ୍ସ ମୂଲ୍ୟ 0 1 1 1। ତେଣୁ ଯୁକ୍ତିଟି ହେଲା ଆପାତିକ ସୂତ୍ର, ତେଣୁ ଯୁକ୍ତିଟି ଅବୈଧ ହେଲା, ଅବୈଧ ହେଲା। ତାପରେ ଏଟା ମଧ୍ୟ ଗୋଟେ 2 ମାର୍କ ଦେଇଥିଲା, ପ ଆପାଦନ ଫର ସତ୍ୟ ସାରଣୀ ଗଠନ କର। ଆପାଦନ ନିୟମଟା କ'ଣ? ୱାନ୍, ଦେଖ, 1 0 ଥିଲେ 0 ହେଲା, ଆଉ ସବୁ କ୍ଷେତ୍ରରେ 1 1 1 1। ଓକେ, ଠିକ୍ ଅଛି, ଏଟା ସ୍କ୍ରିନସଟ୍ ନେଇଯିବ। ଆଉ ଗୋଟେ ଲାଷ୍ଟ, ଏଟା ସେମିତିକା ପ ଆପାଦନ ଫ ସଂଯୋଜନ ଫ ଆପାଦନ ପ। ଆଉ କେତେଟା ଚଳ ଅଛି? ଦୁଇଟା। ପ ଫ ନେଇଗଲେ, ତାପରେ ପ ଆପାଦନ ଫ ବସେଇଦେଲେ, ତାପରେ ଏଟା ବସେଇଦେବା, ତାପରେ ସଂଯୋଜନ ବାହାର କରିବା। ପ ଆପାଦନ ଫ ବାହାର କଲେ, ଫ ଆପାଦନ ପ ବାହାର କଲେ, ତାପରେ ଏଇ ଦୁଇଟାର ସଂଯୋଜନ ବାହାର କରିବା, ହେଲା। ଠିକ୍ ଅଛି, ଦେଖ, ପ ଆପାଦନ ଫ, ପ ଫର 1 0, ଏଇ 1 0 ଅଛି, 0, ଆଉ ସବୁ 1 ବସେଇଲେ। ତାପରେ ଫ ଆପାଦନ ପ ଏବାଟେ ବାଁରୁ ଡାହାଣକୁ, ନା ସରି, ଡାହାଣରୁ ବାଁକୁ। ତାର 1 0 କେଠି ଅଛି? ଏଇଠି ଅଛି। 1 0 0, ଆଉ ସବୁ 1 ବସେଇଲେ, ହେଲା। ତାପରେ ଏଇ ଦୁଇଟାର ସଂଯୋଜନ। ସଂଯୋଜନ ନିୟମ କ'ଣ? 1 1 1, ଏଠି 1 1 ଅଛି, 1 ହେଲା। ଆଉ 1 1 ନାହିଁ, ଦୁଇଟା ନାହିଁ। ହଁ, ଏଇଠି ଅଛି, ଲାଷ୍ଟ ଅଛି, 1 1 ଅଛି, ହେଲା, 1। ତାହେଲେ 1 0 0 1। ଓକେ, 1 0 0 1। ଯୁକ୍ତିରେ କ'ଣ ହେବ? ଅବୈଧ ହେବ। କାହିଁକି ଅବୈଧ? ଯଦି କେବଳ 1କୁ ହିଁ ନେଇକି ଗୋଟେ ହେଇଥାନ୍ତା ଏ ମୁଖ୍ୟ ସ୍ତମ୍ଭଟା, ତାହେଲେ ବୈଧ ହେଇଥାନ୍ତା, ନହେଲେ ସବୁ କ୍ଷେତ୍ରରେ ଅବୈଧ। ଓକେ, ଠିକ୍ ଅଛି ପିଲାମାନେ, ଆଉ ସବୁ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଦେଇଦେନି, ଆଉ ଏଇଟା ପ୍ରାକ୍ଟିସ୍ କରିଦିଅ। ଆଉ ଯେଟା ଏଇ ଆମର ସାକ୍ଷାତ ରୂପାନ୍ତରୀକରଣ ଯେ ବୁଝିପାରିବନି, ମାଇ ଷ୍ଟଡି ଲାଇନ୍ର ପ୍ଲେ ଲିଷ୍ଟ ସବୁ ଭିଡ଼ିଓ ଅଛି, ସବୁ ଦେଖିଦିଅ, ପୁରା ଡିଟେଲ୍ ବୁଝିବ। ଓକେ, thank you, ଧନ୍ୟବାଦ। ଆଉ ଯେଉଁମାନେ ମାଇ ଷ୍ଟଡି ଲାଇନ୍ କ୍ଲାସ୍ କରୁଛ, ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର, ଲିଙ୍କ୍ ସେୟାର କର ସବୁ ସାଙ୍ଗମାନଙ୍କୁ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିବ, ନିଶ୍ଚିତ ଭାବରେ ଆସିବ। ପିଲାମାନେ, ଏ ପ୍ରଶ୍ନଟା ନିଶ୍ଚିତ ଭାବରେ ପରୀକ୍ଷାରେ ଆସିବ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ମୁଁ କହିଛି ଆଗରୁ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ତେଣୁ ପ୍ରାକ୍ଟିସ୍ କରିଦିଅ। ଏଇ ପରୀକ୍ଷାରେ ଏଗୁଡ଼ା ସବୁ ଆସିବ ପ୍ରଶ୍ନ। ତୁମ ଯେଉଁ ଥାର୍ଡ଼ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଚାଲିଛି, ସେ ପରୀକ୍ଷା ନିଶ୍ଚିତ ଏଗୁଡ଼ା ଆସିବ, ହେଲା। ଓକେ, thank you, ଧନ୍ୟବାଦ।